370 ଉଚ୍ଛେଦ, ରାମ ମନ୍ଦିର ନିର୍ମାଣ, ଟ୍ରିପଲ ତଲାକ ଉଚ୍ଛେଦ, ସର୍ଜିକାଲ ଷ୍ଟ୍ରାଇକ୍, ଅପରେସନ ସିନ୍ଦୁର, ଏମିତି ଆହୁରି ଅନେକ ଯାହା କେବେ ଭାରତ ସରକାରଙ୍କ ଦ୍ୱାରା ସମ୍ଭବ ହେବ ତାହା ଭାରତୀୟମାନେ ବୋଧହୁଏ ଗୋଟେ ଦଶନ୍ଧି ତଳେ ବିଶ୍ୱାସ କରିପାରୁନଥିଲେ। ମାତ୍ର ଆଜି ଆଉ ସେ ପରିସ୍ଥିତି ନାହିଁ। 11 ବର୍ଷ ତଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ ପରେ ଭାରତୀୟଙ୍କର ଆଶା, ବିଶ୍ୱାସ, ଆତ୍ମବିଶ୍ୱାସ, ସ୍ୱାଭିମାନ ଜାଗି ଉଠିଛି। ଭାରତୀୟମାନେ ଅସମ୍ଭବକୁ ସମ୍ଭବ କରିପାରିବେ ଆଉ ମୋଦି ନେତୃତ୍ୱାଧୀନ ଭାରତ ସରକାର ଭାରତୀୟଙ୍କର ଏହି ଆଶା ଆକାଂକ୍ଷାକୁ ପୂରଣ କରିବାରେ ସକ୍ଷମ, ସେ ବିଶ୍ୱାସ ମଜବୁତ ହୋଇଛି। ତେବେ ମୋଦିଙ୍କ ଉପରେ ଏହି ଗଭୀର ବିଶ୍ୱାସ ଏତେ ସହଜରେ ଆସିନାହିଁ। ଏହି ବିଶ୍ୱାସର ମୂଳଦୁଆ ପଡ଼ିଥିଲା ଯେବେ ମୋଦି ସରକାର ଆର୍ଟିକଲ 370 ଉଚ୍ଛେଦ କରି ଜାମ୍ମୁ କାଶ୍ମୀରକୁ ଭାରତର ଅନ୍ୟ ରାଜ୍ୟ ଭଳି ସମାନ ଆଇନ କାନୁନର ପରିସରକୁ ଆଣିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗୋଟେ ଐତିହାସିକ ପଦକ୍ଷେପ, ଯାହାଦ୍ୱାରା 370 ଉଠିବା ଦ୍ୱାରା ଆପଣଙ୍କର ଜାମ୍ମୁ କାଶ୍ମୀରରେ ଆପାତତଃ ଶାନ୍ତି ଫେରିଛି। ଏ କାଁ ଭାଁ ସେମିତି ତ ହବ, ଆପଣଙ୍କର ପାକିସ୍ତାନୀ ଆସିବେ, ଇଏ ଆସିବେ, ଏ ତ ଗତାନୁଗତ ପ୍ରଥା ଆଜି ନୁହେଁ, ଦେଶ ସ୍ୱାଧୀନ ହେଲା ପରଠୁ ଚାଲିଛି। କିନ୍ତୁ ମୋଦିଙ୍କର ଏହା ଗୋଟିଏ ସଫଳ ପଦକ୍ଷେପ, ଆଦିରେ କୌଣସି ଦ୍ୱିଧା ନାହିଁ।
ଭାରତରେ ଏହିପରି ଦୀର୍ଘ ବର୍ଷ ଧରି ଅଟକି ରହିଥିବା ଅନେକ ସମସ୍ୟାକୁ ମୋଦି ସରକାର ଗୋଟିଏ ପରେ ଗୋଟିଏ ସମ୍ବିଧାନ ଓ ଦେଶର ଆଇନ କାନୁନ ମାଧ୍ୟମରେ ସମାଧାନର ବାଟ କାଢ଼ିଛନ୍ତି। ସେଥିମଧ୍ୟରୁ ଆଉ ଗୋଟିଏ ହେଉଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ଦୀର୍ଘ ବର୍ଷର ଆଇନ କାନୁନରେ ଛନ୍ଦି ହୋଇପଡ଼ିଥିବା ଏହି ବିବାଦକୁ ନ୍ୟାୟୋଚିତ ବାଟରେ ସମାଧାନ କରାଯାଇଥିଲା। ସେପରି ମୁସଲମାନ ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ପାଇଁ ଟ୍ରିପଲ ତଲାକ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିଲା।
କୋର୍ଟର ରାୟ ଆସିବାର ଥିଲା, କୋର୍ଟର ରାୟ ବି ଆସିଲା। ସମସ୍ତଙ୍କର ବହୁତ ଦିନର ଆଶା ଥିଲା ଏବଂ କୋର୍ଟର ରାୟ ଆସିବା ପରେ କୋର୍ଟ ସରକାରଙ୍କୁ ଆଦେଶ ଦେଲା ଯେ ଆପଣ ମନ୍ଦିର ନିର୍ମାଣ ଦୃଷ୍ଟିକୋଣରୁ ବାକି ଯେଉଁ ପ୍ରକ୍ରିୟା କରିବା କଥା ସେଟା ସବୁ କରନ୍ତୁ। ତେଣୁ ଯେଉଁ ସରକାର ରହିଲେ ସେ ସରକାର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାକି କାମ କରିବା ଆରମ୍ଭ କଲେ। ସେ କାମ ତାଙ୍କ କାମ ଥିଲା ଟ୍ରଷ୍ଟ ନିର୍ମାଣ କରିବା। ଟ୍ରଷ୍ଟ ବୋର୍ଡର ନିର୍ମାଣ ହେଲା, ଟ୍ରଷ୍ଟ ବୋର୍ଡ ବାକି ମନ୍ଦିର ନିର୍ମାଣର କାମ ଆଗକୁ ବଢ଼େଇଲା।
ଦେଶର ଆତଙ୍କବାଦର ମୁକାବିଲା ପାଇଁ ମୋଦି ସରକାର ଦୃଢ଼ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ପାକିସ୍ତାନ ଓ ଆତଙ୍କବାଦୀ ଭାରତରେ ଘଟାଉଥିବା ଘଟଣାର ମୁକାବିଲା ପାଇଁ ମୋଦି ସରକାର ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଟ୍ରେନିଂ କ୍ୟାମ୍ପ ଉପରେ ସର୍ଜିକାଲ ଷ୍ଟ୍ରାଇକ୍, ଅପରେସନ ସିନ୍ଦୁର ଅଭିଯାନ ଆଣି ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ସହିତ ଭାରତୀୟଙ୍କ ଆତ୍ମବିଶ୍ୱାସ ଜିତି ପାରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ପିସ୍ ଟାଇମ୍ରେ ଏମିତି କାମ କରିବା ପାଇଁ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ମଧ୍ୟ ଦରକାର। ତେଣୁ ଆମେ ଦୁଇଟା ଜିନିଷ ଦେଖେଇଲୁ ଯେ ବର୍ତ୍ତମାନ ଯେଉଁ ଭାରତ, ଏ ଗୋଟେ ଡିଫରେଣ୍ଟ ଭାରତ, ଆମର ଲିଡରସିପ୍ ଷ୍ଟ୍ରଙ୍ଗ ଅଛି, ଯେଉଁମାନେ କି ମାନେ ଏଇ ପ୍ରକାର ଡିସିଜନ ନେଇପାରିବେ।
ମୋଦି ସରକାର ଗତ ଦଶନ୍ଧି ମଧ୍ୟରେ ଅନେକ କଳ୍ପନାତୀତ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କରି ଦେଶକୁ ପ୍ରଗତି ପଥରେ ଆଗେଇ ନେଉଛନ୍ତି। ତାହା ଚେନାବ ବ୍ରିଜ୍ ହେଉ କି ପମ୍ବମ ରେଳ ବ୍ରିଜ୍ ହେଉ, ଅସମ୍ଭବ ମନେ ହେଉଥିବା ଅନେକ କାମ ମୋଦି ସରକାର ଗୋଟିଏ ପରେ ଗୋଟିଏ କରି ଚାଲିଛନ୍ତି। ମୋଦି ସରକାରଙ୍କର ଏହି କାମ ଭାରତୀୟଙ୍କ ମନରେ ମୋଦି ହେଁ ତୋ ମୁମ୍‌କିନ୍ ହୈ ବିଶ୍ୱାସ ସୃଷ୍ଟି କରିଛି। ଏହି କାରଣରୁ ଭାରତୀୟମାନେ ମୋଦିଙ୍କୁ ତୃତୀୟ ଥର ପାଇଁ ସରକାର ଗଠନ କରିବାର ଅଧିକାର ଦେଇଛନ୍ତି। Bureau report, News 18 Odia.